ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ବନେଇବା ପନିର କରୀ। ସେଥିପାଇଁ ପନିରକୁ ମୁଁ ଏଠାରେ ଛୋଟ ଛୋଟ କରି କାଟି ନେଉଛି। ତାପରେ ଆମେ ପନିରକୁ ଅଳ୍ପ ଅଳ୍ପ ଭାଜି ନେବା। ବେଶୀ ରେଡ଼୍ ବ୍ରାଉନ୍ ହେବା ଯାଏଁ ରଖିବା ନାହିଁ। ଜଷ୍ଟ ପନିରର କଞ୍ଚା ଅଂଶ ଯିବା ପାଇଁ ତାକୁ ଭଲ ଭାବରେ ଭାଜି ନେବା। ପନିରକୁ ଛାଣିବା ପରେ ମୁଁ ଏଠାରେ କିଛି କ୍ଷୀରରେ ପନିରକୁ ବତୁରାଇ ରଖିଦେଉଛି, ଯାହାଦ୍ୱାରା ପନିର ବହୁତ ସଫ୍ଟ ରହିବ ଓ ତରକାରୀର ଟେଷ୍ଟ ଦୁଇଗୁଣ ହୋଇଯିବ। ଦେଖନ୍ତୁ, ମୁଁ ସବୁ ପନିରକୁ ଛାଣି ଏଇ କ୍ଷୀରରେ ବତୁରାଇ ରଖିଦେବି। ଛାଣି ବାହାରେ ରଖିଦେଲେ ପନିରଟି ଟାଣ ହୋଇଯାଏ। ଯଦି ଆପଣଙ୍କ ପାଖରେ କ୍ଷୀର ନଥିବ, ଆପଣ ଉଷୁମ ପାଣିରେ ମଧ୍ୟ ପନିରକୁ ବତୁରାଇ ରଖିପାରିବେ। ଏଠାରେ ମୁଁ କରି ବନାଇବା ପାଇଁ 2ଟି ଟମାଟୋ ଓ 2ଟି ପିଆଜ ନେଇଛି। ଏବେ କରେଇରେ କିଛି ତେଲ ନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଅଳ୍ପ ଟିକେ ସୋରିଷ ଫୁଟଣ କରିଦେବା। ସୋରିଷ ଫୁଟିଗଲେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଦେବା। ଏଠି ମୋର ପିଆଜ ଅଳ୍ପ ବ୍ରାଉନ୍ ହୋଇଯାଇଛି। ଏବେ ମୁଁ ସେଥିରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜି ହେବାକୁ ଦେବା। ଏଠାରେ ଆମେ ଜାଳକୁ ମଧ୍ୟମ ଧରଣର ରଖିବା, ନହେଲେ ମସଲା ଆମର ପୋଡ଼ିଯିବ। ଅଦା ରସୁଣ ପେଷ୍ଟ ଅଳ୍ପ ଭାଜି ହୋଇଗଲା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଓ ମସଲାକୁ ଭଲ ଭାବରେ ଭାଜିବା, ଯେମିତି ଟମାଟୋ ଗୁଡ଼ିକ ପୁରା ମସଲା ସହ ମିଶିଯିବ। ଏଠାରେ ଚାହିଁଲେ ଆପଣ ଅଳ୍ପ ଟିକେ ପାଣି ଦେଇ ମଧ୍ୟ ମସଲାକୁ ଭାଜିପାରିବେ। ମସଲା ଭାଜି ହେଇଗଲେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚରୁ ଟିକେ ଅଧିକା ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡର ପରିମାଣ କମ୍ ଅଧିକା କରିପାରିବେ। ତାପରେ ମସଲାକୁ ଭଲ ଭାବରେ କଷିବା ଓ ସେଥିରେ 2 ଚାମଚ ବେସନ ଦେଇଦେବା। ବେସନକୁ ମଧ୍ୟ ମସଲା ସହ ଭଲ ଭାବରେ ଭାଜିବା। ବେସନ ଦେବାର କାରଣ ହେଉଛି ତରକାରୀଟା ବହୁତ ବହଳିଆ ଗାଢ଼ା ଗାଢ଼ା ରହିବ। ଆଉ ଏମିତି ମସଲାରେ ଭାଜିଦେଲେ ତରକାରୀରେ ବେସନର ବାସ୍ନା ମଧ୍ୟ ଜଣାପଡ଼ିବ ନାହିଁ। ବେସନଟା ଦେଲେ ତରକାରୀ ଝୋଳଟା ପାଣିଆ ପାଣିଆ ନ ହୋଇ ଗାଢ଼ା ଗାଢ଼ା ହୋଇଥାଏ। ବେସନ ଭାଜି ହୋଇଗଲା ପରେ ସେଥିରେ ଆମେ ସିଝାଇ ରଖିଥିବା କିଛି ଆଳୁକୁ ଖଣ୍ଡ ଖଣ୍ଡ କରି ଦେଇଦେବା। ତାପରେ ଛାଣି ରଖିଥିବା ପନିରକୁ, ଯେଉଁ ପନିରକୁ ଆମେ କ୍ଷୀରରେ ବତୁରାଇ ରଖିଥିଲେ, ତାହା କ୍ଷୀରରୁ ଛାଣି ଛାଣି ମସଲାରେ ପକାଇବା। ଆମେ ଏହି କ୍ଷୀରକୁ ୱେଷ୍ଟ କରିବା ନାହିଁ, ଆକୁ ପଛରେ ତରକାରୀରେ ଦିଆଯିବ। କିନ୍ତୁ ପନିରକୁ ଛାଣି ଅଳ୍ପ ସମୟ ମସଲା ସହ କଷିବା, ଯାହାଦ୍ୱାରା ପନିର ଓ ଆଳୁରେ ମସଲାଟା ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏସବୁ କରିବା ବେଳେ ଜାଳକୁ ଆମେ ମଧ୍ୟମ ଆଞ୍ଚରେ ରଖିବା। ଯଦି ଫୁଲ୍ ଜାଳରେ ରଖିଯିବା, ମସଲା ପୋଡ଼ିଯିବ। ଅଳ୍ପ ଆଞ୍ଚରେ ରଖି ହିଁ ୟାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ ଭାଜି ହେବାକୁ ଦେବା। ଦେଖନ୍ତୁ, ମୋର ପନିର ଆଉ ଆଳୁ ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ ରଖିଥିବା କ୍ଷୀରକୁ ଦେଇଦେବା ଓ ତା ସହ ଆବଶ୍ୟକ ଅନୁସାରେ ପାଣି ଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେବେ। ମୁଁ ଏବେ ଦେଇଦେଲି। ତେବେ ଏସବୁକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋ ତରକାରୀ କେମିତି ଗାଢ଼ା ଗାଢ଼ା ହୋଇଯାଇଛି। ଏବେ ସେଥିରେ ମୋର ଫେଭରାଇଟ୍ ଏଭରେଷ୍ଟର ଚିକେନ୍ ମସଲା ଗୁଣ୍ଡ ମୁଁ ଅଳ୍ପ ପକାଇ ଦେଉଛି। ଆପଣଙ୍କ ପାଖରେ ଯେଉଁ ଗରମ ମସଲା ଗୁଣ୍ଡ ଥିବ, ତାହାକୁ ଆପଣମାନେ ପକାଇବେ। ଆଉ ମୁଁ ସେଥିରେ କିଛି କସ୍ତୁରୀ ପତ୍ର ଦେଇଦେଉଛି। କସ୍ତୁରୀ ପତ୍ର ଦେଲେ ତରକାରୀର ଟେଷ୍ଟ ଦୁଇଗୁଣ ହୋଇଯାଇଥାଏ। ଏବେ ବନିଗଲା ଆମର ପନିର କରୀ।
ବନାନ୍ତୁ ଆଉ ଏଇ ତରକାରୀକୁ ରୁଟି ପରଟା ସହ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ଟି ଆସିବ, ସେଠିରେ ଲେଖାଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ବନେଇଥିବା ସମସ୍ତ ରେସିପି ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। Thank you.